ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେ ସମସ୍ତ କର୍ମକୁ ମୋ ପାଖରେ ନ୍ୟସ୍ତ କରିଦିଏ। ଆମେ ଗୋଟିଏ କଥା ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଛୁ। ସେ କଥାଟି ହେଉଛି ନବମ ଅଧ୍ୟାୟର ଗୋଟିଏ ଶ୍ଲୋକ ଅଛି, ଯୋଉ ଶ୍ଲୋକ ହେଉଛନ୍ତି ଆପଣଙ୍କର ସମର୍ପଣର ଏକ ତତ୍ତ୍ୱ ଉପରେ ଭଗବାନ ଅର୍ଜୁନକୁ କହିଛନ୍ତି। ନବମ ଅଧ୍ୟାୟର 27 ଶ୍ଲୋକ, ଯତ କରୋସି ଯଦଶ୍ନାସି ଯଦ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବାନଙ୍କ ପାଖରେ ସମସ୍ତ କର୍ମକୁ ସମର୍ପଣ କରିବା କଥା ଏଠାରେ କୁହାଯାଇଛି। ଆପଣମାନେ କେହି କେବେ ବୁଝିବେନି ଯେ ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା, ଯିଏ ସମସ୍ତ କର୍ମକୁ ମୋ ପାଖରେ ସଂନ୍ୟସ୍ୟ ତ୍ୟାଗ କରିଦେଇଛି। ତ୍ୟାଗର ଅର୍ଥ ଆପଣ କହିବେ ସମସ୍ତ କର୍ମକୁ ଯିଏ ତ୍ୟାଗ କରିଛି, ଅର୍ଥାତ୍ କୌଣସି କର୍ମ ଆଉ ସେ କରୁନାହିଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଭଗବାନଙ୍କର ଗୋଟିଏ ତତ୍ତ୍ୱ କଥା ଆଲୋଚନା କରାଯାଇଛି ତୃତୀୟ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ। ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଭଗବାନ କର୍ମର ତତ୍ତ୍ୱ ବିଷୟରେ ଆଲୋଚନା କରିବାକୁ ଯାଇ ଭଗବାନ କହିଛନ୍ତି, ହେ ଅର୍ଜୁନ, କର୍ମ ଅବଶ୍ୟ କରିବା ପାଇଁ ପଡ଼ିବ, କର୍ମ ବିନା କେହି ବଞ୍ଚି ପାରିବ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ କର୍ମ କୃତ୍, ନହି କଶ୍ଚିତ୍ କ୍ଷଣମପି ତିଷ୍ଠତି ଜାତୁ କର୍ମ କୃତ୍। କ୍ଷଣେ ମାତ୍ର କେହି ହେଲେ ବଞ୍ଚି ପାରିବେନି କର୍ମ ବିନା। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମ ଓଡ଼ିଶାର ବରେଣ୍ୟ କବି ଲେଖିଛନ୍ତି, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କିନ୍ତୁ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି, ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା, ଯିଏ ସମସ୍ତ କର୍ମକୁ ମୋ ପାଖରେ ନ୍ୟସ୍ତ କରିଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି, କର୍ମ କେହି ତ୍ୟାଗ କରିପାରିବେ ନାହିଁ। ଯାହା ମୁଁ ଆପଣମାନଙ୍କୁ କହୁଥିଲି, ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଭଗବାନ କହିଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ୍ କାର୍ଯ୍ୟତେ ହ୍ୟବଶ କର୍ମ ସର୍ବଃ ପ୍ରକୃତିଜୈର୍ଗୁଣୈଃ। ଏ ପ୍ରକୃତିର ତାଡ଼ନାରେ, ପ୍ରକୃତିର ପ୍ରେରଣାରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧାରଣ କରିବୁ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଅବଶ୍ୟ କର୍ମ କରିବା ପାଇଁ ପଡ଼ିବ। କର୍ମ ବିନା କେହି ବଞ୍ଚି ପାରିବ ନାହିଁ। ତେବେ ଭଗବାନ ଏଠାରେ କହିଛନ୍ତି ଯେ ସର୍ବାଣି କର୍ମାଣି ସନ୍ନ୍ୟସ୍ୟ, ସମସ୍ତ କର୍ମକୁ ନ୍ୟସ୍ତ କରିଦେବା କଥା କହିଛନ୍ତି। କର୍ମ ତ୍ୟାଗର ଅର୍ଥ କର୍ମକୁ ଛାଡ଼ିଦେବା ନୁହେଁ। କର୍ମ ତ୍ୟାଗର ପ୍ରକୃତ ଅର୍ଥ ହେଉଛି ସମସ୍ତ କର୍ମର ଫଳର ଆକାଂକ୍ଷାକୁ ଭଗବାନଙ୍କର ପାଦ ପଦ୍ମରେ ନ୍ୟସ୍ତ କରିଦେବା। ନିୟତସ୍ୟ ତୁ ସନ୍ନ୍ୟାସଃ କର୍ମଣୋନୁପପଦ୍ୟତେ ତମାହ ତସ୍ୟ ପରିତ୍ୟାଗ ତାମସ ପରିକୀର୍ତ୍ତିତ। ନିୟତସ୍ୟ ତୁ ସନ୍ନ୍ୟାସଃ କର୍ମଣୋନୁପପଦ୍ୟତେ ତମାହ ତସ୍ୟ ପରିତ୍ୟାଗ ତାମସଃ ପରିକୀର୍ତ୍ତିତଃ। ଯେଉଁମାନେ ଶାସ୍ତ୍ରରେ ଯୋଉ କର୍ମର ନିର୍ଦ୍ଦେଶ ଦିଆହେଇଛି, ଯୋଉ କର୍ମ କରିବା ପାଇଁ, ସେଇ କର୍ମକୁ ଯଦି ପରିତ୍ୟାଗ କରିଦିଏ, ଶାସ୍ତ୍ରରେ ଯୋଉ ନିୟତ କର୍ମ, ଯୋଉ ବିଧି କର୍ମ, ଯୋଉ କର୍ତ୍ତବ୍ୟ କର୍ମକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏଇ କର୍ମକୁ କେହି ଯଦି ପରିତ୍ୟାଗ କରିଦିଏ, ଏହାକୁ ତାମସ ତ୍ୟାଗ ବୋଲି କୁହାଯାଏ। ଇଏ କଥା ଅଷ୍ଟାଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ, ଅଷ୍ଟମ ଶ୍ଲୋକରେ, ନବମ ଶ୍ଲୋକରେ ଭଗବାନ ଏଇ କର୍ମ ତ୍ୟାଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତାମସିକ ତ୍ୟାଗ, ରାଜସିକ ତ୍ୟାଗ, ଏ ସପ୍ତମ ଅଷ୍ଟମ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଭଗବାନ ଅଷ୍ଟାଦଶ ଅଧ୍ୟାୟରେ। ତେବେ ଏଠାରେ ଯୋଉ କହିଲେ ଯେହେତୁ ସର୍ବାଣି କର୍ମାଣି ସଂନ୍ୟସ୍ୟ ମତ୍ପରା, ସମସ୍ତ କର୍ମକୁ ନ୍ୟସ୍ତ କରିଦେବାର ଯୋଉ କଥା କହିଲେ, ଏଇ ନ୍ୟସ୍ତ କରିଦେବାର ତାତ୍ପର୍ଯ୍ୟ ହେଉଛି କର୍ମ ନୁହେଁ, କର୍ମର ଫଳର ଆକାଂକ୍ଷାକୁ ଛାଡ଼ିଦେବା ପାଇଁ ପଡ଼ିବ। ଆମେ ସମସ୍ତ କର୍ମ କରିବା ନିଷ୍କାମ ଭାବରେ, କର୍ମ ଶ୍ରଦ୍ଧାର ସହିତ କରିବା, କର୍ମ ପ୍ରୀତିର ସହିତ କରିବା, କର୍ମ ଉତ୍ସାହର ସହିତ କରିବା, କିନ୍ତୁ କର୍ମର ଫଳକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ପୁନଃ ଭଗବାନ ଭଗବତ ଗୀତାର ଉପସଂହାର କରିବାକୁ ଯାଇ ଅଷ୍ଟାଦଶ ଅଧ୍ୟାୟରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ହେ ଅର୍ଜୁନ, ନହି ଦେହ ଭୃତାଂ ଶକ୍ୟଂ ତ୍ୟକ୍ତୁଂ କର୍ମଣ୍ୟଶେଷତଃ। କୌଣସି ଦେହଧାରୀ କର୍ମକୁ ତ୍ୟାଗ କରି କେବେ ବଞ୍ଚି ପାରିବ ନାହିଁ। ଅବଶ୍ୟ କର୍ମ କରିବା ପାଇଁ ପଡ଼ିବ। କର୍ମ ବିନା କଣ କେହି କେବେ ବଞ୍ଚିପାରେ? ଭଗବାନ ଏ ପରିପ୍ରେକ୍ଷୀରେ ବୁଝାଉଛନ୍ତି, ଆମେ କର୍ମ ସବୁ କରିବା, ମାତ୍ର କର୍ମ ପ୍ରତି ଆସକ୍ତ ହବାନି, କର୍ମ ପ୍ରତି ଅନୁରକ୍ତ ହବାନି, କର୍ମ ପ୍ରତି ଆମର ମୋହ ନ ଆସୁ, କର୍ମ ପ୍ରତି ଶ୍ରଦ୍ଧା ଆସୁ, କର୍ମ ପ୍ରତି ଆମର ଆସକ୍ତି ନ ଆସୁ, କର୍ମ ପ୍ରତି ଆମର ଅନୁରକ୍ତି ଆସୁ, କର୍ମ ପ୍ରତି ପ୍ରୀତି ଆସୁ, କର୍ମ ପ୍ରତି ଆନ୍ତରିକତା ଆସୁ, କର୍ତ୍ତବ୍ୟ ବୁଦ୍ଧିରେ ଆମେ ସମସ୍ତ କର୍ମ କରୁ। ଏହା ହିଁ ଭଗବାନଙ୍କର ଉଦ୍ଦେଶ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କହୁଛନ୍ତି, ହେ ଅର୍ଜୁନ,
ॐ मङ्गलम् ओङ्कार मङ्गलम् गुरु मङ्गलम्।